ବୟସ 41, 550 ପିଲାଙ୍କ ବାପା। ଏ ହେଉଛନ୍ତି ନେଦରଲ୍ୟାଣ୍ଡ ଯୁବକ ଜୋନାଥନ ଜାକବ ମେଜର। ସେ ବିବାହ କରି ଏତେ ପିଲାଙ୍କ ବାପା ହୋଇନାହାନ୍ତି, ଶୁକ୍ରାଣୁ ଦାନ କରିଛନ୍ତି। ତାଙ୍କ ଶୁକ୍ରାଣୁରୁ 550 ପିଲା ଜନ୍ମ ହୋଇଛନ୍ତି। କିନ୍ତୁ ଭବିଷ୍ୟତରେ ଆଉ ଶୁକ୍ରାଣୁ ଦେଇପାରିବେନି। ବ୍ୟାନ୍ ଲଗାଇଲେ ନେଦରଲ୍ୟାଣ୍ଡ କୋର୍ଟ। ଭବିଷ୍ୟତରେ ଶୁକ୍ରାଣୁ ଦାନ କରିବାକୁ ଚେଷ୍ଟା କଲେ ମୋଟା ଅଙ୍କର ଜରିମାନା ଦେବାକୁ ହେବ। 1 ଲକ୍ଷ ୟୁରୋ ବା 90 ଲକ୍ଷ କୋଟି ଜରିମାନା ଦେବାକୁ ପଡ଼ିପାରେ। ଗୋଟିଏ ସଂଗଠନ ଏବଂ ଜଣେ ମା ଶୁକ୍ରାଣୁ ଦାନ କରିଥିବା ଜୋନାଥନଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେବା ପରେ ଘଟଣା ସାମ୍ନାକୁ ଆସିଛି। 13ଟି କ୍ଲିନିକକୁ ଶୁକ୍ରାଣୁ ଦାନ କରିଥିଲେ ଜୋନାଥନ। ଏଥିରୁ 11ଟି କ୍ଲିନିକ୍ ନେଦରଲ୍ୟାଣ୍ଡରେ ରହିଛି। ଡଚ୍ କ୍ଲିନିକାଲ ଗାଇଡଲାଇନ୍ ଅନୁସାରେ ଜଣେ ପୁରୁଷ ସର୍ବାଧିକ 12 ଜଣ ମହିଳାଙ୍କୁ ଶୁକ୍ରାଣୁ ଦାନ କରିପାରିବେ କିମ୍ବା ଏହି ସୂତ୍ରରେ ସର୍ବାଧିକ 25 ଜଣ ପିଲାଙ୍କ ବାପା ହୋଇପାରିବେ। ଜଣେ ପିଲା ତାର ଶତାଧିକ ଭାଇ ଭଉଣୀ ଥିବା ଜାଣିବା ପରେ ସେ ମାନସିକ ଦୁଶ୍ଚିନ୍ତାରେ ପଡ଼ିଯିବ। ଏଥିପାଇଁ ଜଣେ ପୁରୁଷ ସର୍ବାଧିକ 12 ଜଣ ମହିଳାଙ୍କୁ ଶୁକ୍ରାଣୁ ଦାନ କରିବା ପାଇଁ ଆଇନ ରହିଛି। କିନ୍ତୁ ଜୋନାଥନ 550ରୁ ଅଧିକ ପିଲାଙ୍କ ବାପା। 2007ରୁ ସେ ଶୁକ୍ରାଣୁ ଦାନ କରି ଆସୁଛନ୍ତି। 2017ରେ ତା ଉପରେ ବ୍ୟାନ୍ ଲାଗିଥିଲା। ଏହାପରେ ବି ସେ ଶୁକ୍ରାଣୁ ଦାନ କରି ଆସିଛି।